ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ସମୁଦ୍ରରେ କେମିତି ମାଛ ଧରୁଛନ୍ତି ଆଉ କେତେ କିଲୋମିଟର ଯିବାକୁ ପଡ଼ୁଛି। ହେଲା, ଆଜି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଯାଉଛେ, ଦେଖିପାରୁଥିବେ, ଆମେ ଏଇଟା ହେଲା ସମୁଦ୍ର ପାଣି, ଏତିକି ବାଟ ଯାଏ ଆସେ। ହେଲା, ଏଇଠୁ ଆମେ ଦେଖିବା କେତେ କିଲୋମିଟର ଆମକୁ ଯିବାକୁ ପଡ଼ୁଛି। ଆଗରେ ବି ଅଧେ ଗଲେଣି ମାଛ ଧରିବା ପାଇଁ, ଯେଉଁମାନେ ମାଛ ଏଠି ଧରନ୍ତି। ଆଉ ବୋଧେ ଏଠି ବସିଛନ୍ତି, ଦେଖାଯାଉଥିବ କି ନାହିଁ, ରେଡ୍ କ୍ରସ୍ରେ ବସିଛନ୍ତି।
ଆଜି ଦେଖିବା ସବୁ ମାଛ ଜିଅନ୍ତା ଭାବରେ।
ଦେଖିବା କେମିତି କ'ଣ ମାଛ ମିଳୁଛି। ଆପଣ ତ କେବେ ଜିଅନ୍ତା ମାଛ, ସମୁଦ୍ର ମାଛ ଦେଖିଥିବେନି, ତ ଆଜି ଦେଖନ୍ତୁ କେମିତିଆ କ'ଣ ମାଛ ଧରାଯାଉଛି। ଷ୍ଟାର ଫିସ୍ ଏଇ ରଙ୍ଗ ଏଡି ଏଡି ନା ବଡ଼ ହୁଅନ୍ତି ନା? ଏଟା ଛୁଆ ଗୁଡ଼ାକ ନାଇଁ? ଚାଲ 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 ଚାଲ, ଆମେ ବିନା ଲେଟ୍ କରି, ଏଇଠି ଟିକେ ବଡ଼ ବଡ଼ ପଡ଼ିଛି। ଲେଟ୍ କରିବାନି, ଆମେ ପଳେଇବା, ଜଲ୍ଦି ଯିବା, କାହିଁକିନା ଆମକୁ ସନ୍ଧ୍ୟା ହେବା ପୂର୍ବରୁ ଫେରିବାକୁ ଅଛି। ତ ଆମେ ଚାଲିଗଲେଣି, ଆସିଗଲେଣି ବହୁତ ବାଟ। କେତେ ମିଟର ହେବ? 300 ମିଟର ଖଣ୍ଡେ ଆସିଗଲେ, ଭିତରକୁ ପଶି ଆସିଲେଣି। ଆଉ ଦେଖିପାରୁଥିବେ କେମିତିଆ ପୁରା ଶାନ୍ତ। ଆପଣ ଆସିବେନି ଏ ଜାଗାକୁ, କି ଶାନ୍ତି ପବନ ପୁରା ପୁରାପୁରି। ଖରାରେ ପୁରା ପାଣି ଶୁଖିକି ଲୁଣ ସବୁ ଦେଖ କେମିତି ହେଇଛି। ମାନେ ସେ ଏଇଭଳିଆ ସବୁ ଲୁଣ ସବୁ ହୁଏ ନା କ'ଣ? ଲୁଣ। ଦେଖିପାରୁଥିବେ କେମିତି ଯାଉଛନ୍ତି ସବୁ ମାଛ ଧରିବା ପାଇଁ। ଆମେ ବି ତାଙ୍କ ସାଙ୍ଗରେ ଯିବା, ଦେଖିବା କ'ଣ କେମିତି ମାଛ ଧରୁଛନ୍ତି। ଭିଡ଼ିଓ ହେଉଛି, ଭିଡ଼ିଓ। ଗାଡ଼ି ଦେଖାଯାଉଛି କେତେ ଦୂରରେ ଦେଖ। ଦେଖିପାରୁଥିବେ, ଷ୍ଟାର ଫିସ୍ ଦେଖିପାରୁଥିବେ, ପାଣି ଭିତରେ ବଞ୍ଚିଛି, ଦେଖନ୍ତୁ ବଞ୍ଚିଲା ଅବସ୍ଥାରେ। ଏଟା ନଉ ଟିକେ ଦେଖିବେ କି? କାମୁଡ଼ି ଦେବେ କି?
କାହିଁକି ହାତ ମାରିବି?
ଛାଡ଼, ଆମେ ହାତ ମାରିବା। କୋଉ ପ୍ରକାର ମାଛ ନା ତ ଆମେ ଜାଣିନେ ବୋଧେ। ଏଟା କ'ଣ ମାଛ?
ବୁଝିଯିବ, ହାତ ମାରି ବୁଝିଯିବ।
ବୁଝିଯିବ। ଏଟା ଗୋଟେ ଜେଲି ଫିସ୍ ଏଟା, ଜେଲି ଫିସ୍। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେଣି ମାଛ ଯେଉଁଠି ଧରାଯାଏ ଆକ୍ଚୁଆଲି। ଆଉ ଦେଖନ୍ତୁ ଜାଲ କେମିତି ଲାଗିଛି, ଦେଖିବା ଆମେ ଚେକ୍ କରିବା। ଦେଖିପାରୁଥିବେ, ସିଆଡ଼ୁ ପିଟି ପାଟି ଆଉଛନ୍ତି ମାଛକୁ, ମାଛଟାକୁ ଧରିବେ। କେମିତିଆ କ'ଣ ମାଛ ଆଉଛନ୍ତି ଦେଖିବା। ଇ ବାବାରେ, ପାଣି ମାନେ ଏଠି ଇ ବି ମାଛ ଗୋଟେ ମାଡ଼ି ପକେଇ। ଏ ଟିକିଲି ମାଛଟା ଭଲ ହେଲା, ମୋ ଡର ମାଡ଼ ମାରୁଛି। ମାଛ। ଦେଖିପାରୁଥିବେ କେମିତି ଆମର ମାଛ ଧରୁଛନ୍ତି। ଗୋଡ଼ରେ ଗୋଟେ ମାଛ ବାଜୁଛି ଗୋଟେ। ଅଛନ୍ତି ଏଠି ୟା ଭିତରେ। ମାଛ ଗୁଡ଼ା ବଞ୍ଚିଛନ୍ତି, ଖୁଣ୍ଟିଆ ମାଛ।
ଆଜି ପାଇଁ ଏତିକି। ଆଉ ଆପଣ ତ ଦେଖିଲେ କେମିତି କ'ଣ ସମୁଦ୍ରରେ ମାଛ ଧରାଯାଉଛି, ଆଉ ଜିଅନ୍ତା ମାଛ ବି ଦେଖିଲେ। ଆଉ ତ ଆମେ ଆଉ ଆପଣଙ୍କୁ ଦେଖାଇ ପାରିବାନି, କାହିଁକିନା ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ବି କେଉଁ ଆଗରୁ ତ ଦେଖାଯାଉନି କେଉଁ ଆଡ଼ୁ। କାହିଁକିନା ଆମେ ନିହାତି 4 କିଲୋମିଟର ଭିତରକୁ, ସମୁଦ୍ର ଭିତରକୁ ଆସିଛେ ହେଲା। ଆମକୁ ନିହାତି ଯିବା ପାଇଁ ହେଲେ ଅଧଘଣ୍ଟେ ଖଣ୍ଡେ ଲାଗିବ, କାହିଁକିନା ସେତେବେଳେ ପୁଣି ସଞ୍ଜ ହେଇଯିବ। କାହିଁକିନା ଆମ ସଞ୍ଜ ହେଇଗଲେ ସମୁଦ୍ର ଭିତରେ ଆଉ ବାଟ ମିଳିବା ମହା ମୁସ୍କିଲ ହେଇଯିବ। ସେଥିପାଇଁ ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଯେତିକି ଯାହା ମାଛ ଦେଖିଲେ, ଆହୁରି ସେମାନେ ମାଛ ଧରିବେ, ସେମାନେ ମାଛ ଧରିଲା ବେଳକୁ ପୁରା ସଞ୍ଜ ହେଇଯିବ, ଆମେ ସେତେ ବାଟ ଯାଏଁ ରହିପାରିବାନି। ଆଉ ସେଥିପାଇଁ ରାତିରେ ବି ସମୁଦ୍ର ରହିବା ଠିକ୍ ନୁହେଁ, ଆଉ ବହୁତ ଡେଞ୍ଜରିୟସ୍। ଆଉ ସେଥିପାଇଁ ଆମେ ଯାଉଛେ। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି, ଦେଖା ହେବ ନୂଆ ଭିଡ଼ିଓରେ। Bye bye.